ସହନା ଭବତୁ ସହନୌ ଭୁନସ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧୀତମସ୍ତୁ ମାଂ ବିଦ୍ୱେଷାବହै। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏ ହେଉଛି ଉପନିଷଦର ଏକ ମଙ୍ଗଳାଚରଣ। ଏ ସଂସାରର ସମସ୍ତଙ୍କ ସହିତ ସହାବସ୍ଥାନ କରିବା, ସମସ୍ତଙ୍କର ମଙ୍ଗଳ ଚିନ୍ତା କରି ଆମେମାନେ ଜଗତର ମଙ୍ଗଳ କର୍ତ୍ତବ୍ୟରେ ନିଜକୁ ଲିପ୍ତ କରାଇବା। ଏଇଥିପାଇଁ ଉପନିଷଦ ମାଧ୍ୟମରେ ଜଗତର ମଙ୍ଗଳ କରିବା ପାଇଁ ଯେଉଁ ମଙ୍ଗଳାଚରଣ ବର୍ଣ୍ଣନା କରାହେଇଛି, ଦେନ୍ ପାର୍ବତୀ ମହାରାଣୀଙ୍କ ସହିତ ଶଙ୍କର ଭଗବାନ କୈଳାସ ପର୍ବତରେ କଥାବାର୍ତ୍ତା ହେଉଛନ୍ତି। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅକର୍ମ କର୍ମଦାୟକ ଭୂତ ଭାବନ କୈଳାସପତି ଭଗବାନ ଶଙ୍କର ଅକାରଣ କାରଣ ପଟିୟସୀ ଭୂତ ଭାବନୀ ସର୍ବକରଣ କାରଣ କାରଣର ପଟିୟସୀ ମା ପାର୍ବତୀଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ପାର୍ବତୀ ମହାରାଣୀ ଗୋଟେ ଅଭିଯୋଗ କଲେ ଶଙ୍କର ଭଗବାନଙ୍କ ପାଖରେ, ମହାପ୍ରଭୁ ଆପଣ ହେଉଛନ୍ତି ଅକର୍ମ କର୍ମଦାୟକ, ଭାଗ୍ୟରେ ନଥିଲେ ମଧ୍ୟ ଆପଣ ପ୍ରଦାନ କରିପାରିବେ। ବିଷ୍ଣୁ ଭଗବାନ କେବଳ କର୍ମ ହିଁ ଦାୟୀ, କିନ୍ତୁ ଶଙ୍କର ଭଗବାନ କର୍ମରେ ନଥିଲେ ମଧ୍ୟ ଫଳ ପ୍ରଦାନ କରିପାରନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏ ଜଗତରେ ଆପଣଙ୍କର ପ୍ରଶଂସା ପରିବର୍ତ୍ତେ ମୁଁ ଆପଣଙ୍କର ନିନ୍ଦା ଶୁଣୁଛି। ଶଙ୍କର ଭଗବାନ କହିଲେ, ପାର୍ବତୀ ତମେ ତ ନିଜେ ଦେଖୁଛ, ଘର ଦ୍ୱାର ଛାଡ଼ି, କୋଠାବାଡ଼ି ଛାଡ଼ି, ଗାଁ ଗଣ୍ଡା ଛାଡ଼ି, ସହର ବଜାର ଛାଡ଼ି ଶ୍ମଶାନରେ ବାସ କରୁଛି ମୁଁ। ଇଏ ସମସ୍ତ ସମ୍ପତ୍ତି ଅନ୍ୟମାନଙ୍କ ପାଇଁ ଛାଡ଼ିଦେଲି, ମୁଁ ଶ୍ମଶାନବାସୀ ହେଲି। ମୋ ସହିତ କୌଣସି ଦେବତାଙ୍କର ଭଲ ସମ୍ପର୍କ ଥିଲେ ମଧ୍ୟ ମୋ ପାଖରେ କିଏ ରହୁନାହାନ୍ତି। ମୋ ପାଖରେ ଭୂତ ପ୍ରେତ ଗଣ୍ଡେ ରହୁଛନ୍ତି। ଏ ଭୂତ ପ୍ରେତମାନଙ୍କ ସହିତ ଭୂତ ଭାବନ ଭଗବାନ ଶଙ୍କର ବୋଲି ସମସ୍ତେ କହୁଛନ୍ତି, ସେମାନେ ମୋର ସାଥୀ ହେଇକିରି ଅଛନ୍ତି। ଆଉ ପୁନର୍ବାର ମୋର ଶରୀରର ଅଳଙ୍କାର ଦେଖୁଛ, ହାଡ଼ମାଳ, ମୁଁ ଅସ୍ଥିସାର ଶରୀର, ବେକରେ ମୁଣ୍ଡମାଳ ପକେଇଛି, ଅସ୍ଥିମାଳ ପକେଇକିରି ବୁଲୁଛି, ଇଏ ହେଉଛି ମୋର ଅଳଙ୍କାର। ସମସ୍ତ ସୁନା, ସମସ୍ତ ରୂପା, ସମସ୍ତ ହୀରା ଲୀଳା ମୋତିମାଣିକ ମୋରି ଦ୍ୱାରା ସୃଷ୍ଟି ହେଇଛି, ମୋରି ବୀର୍ଯ୍ୟରୁ ଏମାନେ ସବୁ ସୃଷ୍ଟି ହେଇଛନ୍ତି। ମାତ୍ର ସେମାନଙ୍କୁ ମୁଁ ନିଜେ ବ୍ୟବହାର ନ କରି ଏ ଜଗତର ମଙ୍ଗଳ କାମନା କରିବା ପାଇଁ ସମସ୍ତଙ୍କୁ ଦେଇଦେଲି। ମୁଁ ଅସ୍ଥିମାଳା ପିନ୍ଧିକିରି ବୁଲିଲି। ଭୂଷଣ ସ୍ୱରୂପ ଯାହାକୁ ସମସ୍ତେ ଘୃଣା କରନ୍ତି, ଯାହାକୁ ସମସ୍ତେ ଡରନ୍ତି, ସେଇ ସାପମାନଙ୍କୁ, ନାଗସାପମାନଙ୍କୁ ଆଣି ଗଳାରେ, ହାତରେ, ମୁଣ୍ଡରେ, ମୋ ଦେହରେ 16ଟା ନାଗସାପ ଅଛି ଦେଖୁଛ। ପାଦରେ 2ଟା ନାଗସାପ ବନ୍ଧା ହେଇଛନ୍ତି, ପାଦର ନୂପୁର ଭଳି। ଆଣ୍ଠୁରେ 2ଟା ନାଗସାପ ବନ୍ଧା ହେଇଛନ୍ତି, ଜଙ୍ଘରେ 2ଟା ନାଗସାପ ବନ୍ଧା ହେଇଛନ୍ତି ଏବଂ ଅଣ୍ଟାରେ 2ଟା ନାଗସାପ ବନ୍ଧା ହେଇଛନ୍ତି। ଏଭଳି ଅଣ୍ଟା ଠାରୁ ତଳ ପର୍ଯ୍ୟନ୍ତ 8, ଅଣ୍ଟା ଉପରକୁ ଆଉ 8, ଦି ହାତରେ 2ଟା କଙ୍କଣ ହେଇକିରି ବନ୍ଧା ହେଇଛନ୍ତି, ଦି ବାହୁରେ 2ଟା ବାଜୁବନ୍ଧ ହେଇକି ବନ୍ଧା ହେଇଛନ୍ତି, ବେକରେ 2ଟା ନାଗସାପ ଗୁଡ଼େ ହେଇକିରି ଅଛନ୍ତି ଏବଂ ମସ୍ତକ ଉପରେ 2ଟା ନାଗସାପ ଫଣା ଟେକିକିରି ଅଛନ୍ତି। ମୋତେ ସର୍ପଭୂଷଣ କହନ୍ତି। ଦେହରେ ମୁଁ ପାଉଁଶ ବୋଳି ହେଉଛି। ଇଏ ଶ୍ମଶାନକୁ ଯେଉଁମାନେ ଆସୁଛନ୍ତି, ଯେଉଁମାନଙ୍କର ଶବ ସଂସ୍କାର କରାହେଉଛି, ସେମାନଙ୍କ ଶବର ପାଉଁଶକୁ ମୁଁ ଦେହରେ ବୋଳି ହେଉଛି। ଏତକ ଯାକ ତ୍ୟାଗ କରିସାରିଲା ପରେ ତମେ କହୁଛ ମୁଁ କିଛି କାହାକୁ ଦେଉନାହିଁ, ଲୋକ ମୋତେ ଗାଳି କରୁଛନ୍ତି। କହନ୍ତୁ, ଯିଏ ଯାହା କହୁଛି କହୁ, ଆମେ ଆମର କର୍ତ୍ତବ୍ୟ କରିବା। ଆମେ ହେଉଛେ ଦେବତା, ଜଗତର ମଙ୍ଗଳ କରିବା ପାଇଁ ଭଗବାନ ମୋତେ ଦେବ ଦେବ ମହାଦେବ କରିଛନ୍ତି ଏବଂ ଜଗତର ମଙ୍ଗଳ ପାଇଁ ମୁଁ ବିଷଭକ୍ଷଣ କରିଛି। ଏଭଳି ଅବସ୍ଥାରେ ମୋ ପ୍ରତି ସ୍ୱାର୍ଥନ୍ୱେଷୀ ଲୋକମାନେ ଏ କଥା ହିଁ କହିବେ। ଯେଉଁମାନେ ପରାର୍ଥ ଚିନ୍ତା କରନ୍ତି ସେମାନେ କେବେ ହେଲେ ଶଙ୍କର ଭଗବାନଙ୍କର ନିନ୍ଦାଗାନ କରିବେ ନାହିଁ। ପାର୍ବତୀ କହିଲେ, ନାଇଁ, ମୋ ମନକୁ ପାଉନି। ନା, ତାହେଲେ କ'ଣ କରିବା ପାଇଁ ତମେ ଚାହୁଁଛ? ନା ମହାପ୍ରଭୁ, ଗୋଟେ କାମ କରିବା।
କ'ଣ କ'ଣ ଲୋକମାନେ କହୁଛନ୍ତି, କାହାର କ'ଣ ଦରକାର, ଆମେ ଟିକେ ଅନୁଭବ କଲେ ଭଲ ହୁଅନ୍ତାନି? ଶଙ୍କର ଭଗବାନ କହିଲେ, ଠିକ୍ କଥା, ଯଦି କାହା ପ୍ରତି ଆମର କିଛି ଅବହେଳା ହେଇଛି, ସେମାନେ ଆମ ପ୍ରତି କୁଷ୍ଠାର ରଟନା କରୁଛନ୍ତି, ଚାଲ ଦେଖିବା, ସେମାନଙ୍କ ପାଖରେ ପହଞ୍ଚିବା, ଯଦି ସେମାନଙ୍କର କୌଣସି ଆବଶ୍ୟକତା ଥିବ ଆମେ ପୂରଣ କରିବା। ପାର୍ବତୀ ମହାରାଣୀ ରାଜି ହେଲେ। କିନ୍ତୁ ସିଧାସଳଖ କୈଳାସ ପର୍ବତରୁ ତ୍ରିଶୂଳ ଡମ୍ବରୁ ଧାରଣ କରି ସର୍ପଭୂଷଣ ହେଇ ବ୍ୟାଘ୍ର ଚର୍ମ ପିନ୍ଧି ଆଉ ବୃଷଭ ବାହନରେ ମା ପାର୍ବତୀ ସିଂହ ବାହନରେ ଯଦି ଆସିବେ, ଆଉ ଲୋକମାନଙ୍କର ଉପକାର କ'ଣ କରିବେ? ଲୋକମାନେ ତାଙ୍କୁ ଦେଖିକି ଡରିବେ। ତେଣୁ ଶଙ୍କର ଭଗବାନ କହିଲେ, ପାର୍ବତୀ, ଗୋଟେ ଛଦ୍ମବେଶରେ ଯିବା, ଲୋକମାନଙ୍କର ହାବଭାବ ଜାଣିବା। ନା ପ୍ରଭୁ, କେମିତି ଯିବା? ନା ତମେ ଗୋଟେ ବୁଢ଼ୀଟିଏ ହୁଅ, ମୁଁ ଗୋଟେ ବୁଢ଼ାଟିଏ ହେବି, ସାଥିରେ ଗୋଟେ ଗଧଟିଏ ଧରି ଡୁବୁଡୁଆ ମାନେ ଯେମିତି ବିଭିନ୍ନ ଜାଗାରେ ପରିଭ୍ରମଣ କରି ଜୀବନକୁ ଅତିବାହିତ କରନ୍ତି, ସେଇଭଳି ଭାବରେ ନିରାଶ୍ରୟ ଲୋକ ଭାବରେ ଆମେ ଗାଁ ଗଣ୍ଡାରେ ବୁଲି ଲୋକମାନଙ୍କର ମନୋବୃତ୍ତି ସଂଗ୍ରହ କରିବା, ଲୋକମାନେ କ'ଣ ଆଶା କରୁଛନ୍ତି, କ'ଣ ତାଙ୍କ ପାଇଁ କରାଯିବ। ମା ପାର୍ବତୀ ରାଜି ହେଲେ। ପାର୍ବତୀ ଗୋଟେ ବୁଢ଼ୀ ରୂପରେ ବାହାରିଲେ, ଶଙ୍କର ଭଗବାନ ଗୋଟେ ବୁଢ଼ା ରୂପରେ ବାହାରିଲେ, ସାଥିରେ ଗୋଟେ ଗଧଟିଏ ଧରିଛନ୍ତି, କିଛି ବୁଜୁଳା ବାଟି ଅଛି ସାଥିରେ। ଲୋକମାନେ ଦେଖିଲେ ବିଚାର କରିବେ, ଏମାନେ ଯାଯାବର, ଆଜି ଏଠି ଅଛନ୍ତି କାଲି ସେଠିକି ଯିବେ। ଏଭଳି ଭାବରେ ଶଙ୍କର ଭଗବାନ ମା ପାର୍ବତୀଙ୍କୁ ଧରିକି ଯାଉଛନ୍ତି। ଗୋଟିଏ ଗାଁ ମଝିରେ ଚାଲିଲେ। ଗାଁ ମଝିରେ କିଛି ବାଟ ଗଲା ପରେ ଲୋକମାନେ ସବୁ ଟୁପୁର ଟାପୁର କଥାବାର୍ତ୍ତା ହେଲେ, ବିଭିନ୍ନ ପ୍ରକାର ଟିପ୍ପଣୀ କଲେ। ଶଙ୍କର ଭଗବାନ ପଚାରିଲେ, ଟିକେ ବୁଝିଲ ସେମାନେ କ'ଣ କହୁଛନ୍ତି? ପାର୍ବତୀ ମହାରାଣୀ ଯାଇ ପଚାରିଲେ, କିରେ ବାବୁ, ତମେମାନେ କ'ଣ କଥାବାର୍ତ୍ତା ହେଉଛ ଆମକୁ ଦେଖିକିରି? ନା ମା, ଆଉ ଗଧଟା ଯାଉଛି, ତମେ ଦୁଇ ଜଣ ଯାଉଛ, ଆଉ ଗଧଟା ଖାଲିରେ ଯାଉଛି, ତମେ ବୁଜୁଳା କାନ୍ଧରେ କାନ୍ଧେଇକିରି ତା ପଛେ ପଛେ ଯାଉଛ, ଏଇଟା ଆମ ମନକୁ ପାଇଲାନି। ନା ତାହେଲେ କ'ଣ ତମେ ଆଶା କରୁଛ? ନା ଜଣେ କିଏ ତା ଉପରେ ବସିକିରି ଗଲେ ହୁଅନ୍ତାନି? ପାର୍ବତୀ ମହାରାଣୀ ଶଙ୍କର ଭଗବାନଙ୍କୁ କହିଲେ, ପ୍ରଭୁ, ଲୋକମାନେ ଚାହୁଁଛନ୍ତି ଖାଲିରେ କାହିଁ ଗଧଟା ଯାଉଛି, ତା ଉପରେ ଜିନିଷପତ୍ର ଗଣ୍ଡେ ଲଦି ଗୋଟିଏ ଲୋକ ବୁଢ଼ାଟା କି ବୁଢ଼ୀଟେ କିଏ ବସିକିରି ଗଲେ ଭଲ ହୁଅନ୍ତା। ନା ଆଉ ଠିକ୍ ଅଛି, ଗୋଟେ କାମ କର, ତମେ ଆଗ ବସ। କିଛି ବୁଜୁଳା ଲଦା ହେଲା, ପାର୍ବତୀ ମହାରାଣୀ ଗଧ ଉପରେ ବସିଲେ ଏବଂ କି ତାପରେ ଆଉ ଗୋଟିଏ ଗାଁ ଭିତରେ ଶଙ୍କର ଭଗବାନ ଗଧ ପଛେ ପଛେ ଯାଉଛନ୍ତି, ପାର୍ବତୀ ମହାରାଣୀ ଗଧ ଉପରେ ବସିକି ଯାଉଛନ୍ତି। ଲୋକମାନେ ବିଭିନ୍ନ ପ୍ରକାର କଥାବାର୍ତ୍ତା ଟିପ୍ପଣୀ କଲେ। ଶଙ୍କର ଭଗବାନ ପଚାରିଲେ, କିଏ କ'ଣ କଥାବାର୍ତ୍ତା ହେଉଛି ଆମ ବୁଢ଼ା ବୁଢ଼ୀଙ୍କ ସମ୍ପର୍କରେ? ନାଇଁ, କି ଆଶ୍ଚର୍ଯ୍ୟ କଥା, ଏ ବୁଢ଼ୀଟା କେଡ଼େ ଅଣ୍ଡିରା ଚଣ୍ଡୀ, ଦେଖ ସେ କେମିତି ଗଧୁଟା ଉପରେ ବସିକି ଯାଉଛି, ତମେ ବୁଢ଼ା ଲୋକ, ତମେ ଚାଲି ଚାଲି ଯାଇଛ, ସିଏ ଉପରେ ବସିକି ଯାଉଛି, ଏଇଟା ହେଲାନି। ପାର୍ବତୀ ମହାରାଣୀ ଚିନ୍ତା କଲେ, କହିଲେ ଯଦି ଲୋକମାନଙ୍କ ମନକୁ ଏ କଥାଟା ପାଇଲା ନାହିଁ ତାହେଲେ କ'ଣ କରିବା? ଗୋଟେ କାମ କର, ତମେ ଓହ୍ଲେଇ ପଡ଼, ମୁଁ ବସିବି। ଶଙ୍କର ଭଗବାନ ବସିଲେ ଗଧ ଉପରେ, କିଛି ବୁଜୁଳା ଧରିକିରି ପାର୍ବତୀ ମହାରାଣୀ ପଛେ ପଛେ ଚାଲିଲେ। ଏଭଳି ଭାବରେ କିଛି ଦୂର ଗଲା ପରେ ଲୋକମାନେ ବିଭିନ୍ନ ପ୍ରକାର ଟିପ୍ପଣୀ କରୁଛନ୍ତି। ପଚାରିଲେ, ଲୋକମାନେ କ'ଣ ଟିପ୍ପଣୀ କରୁଛନ୍ତି? ଦେଖ, ଲୋକମାନେ ଟିପ୍ପଣୀ କରୁଛନ୍ତି ଯେ ବୁଢ଼ାଟା ମଜବୁତ ଅଛି, ବୁଢ଼ୀଟା ହାଲିଆ ହେଇଗଲାଣି, ଏ ବୁଢ଼ାଟି ବସିକିରି ଯାଉଛି, ବୁଢ଼ୀଟା ଛଟପଟ ହେଇକି ପଛେ ପଛେ ଚାଲୁଛି, ଏ କଥାଟା ହେଲାନି। ଶଙ୍କର ଭଗବାନ କହିଲେ, ତାହେଲେ କ'ଣ କରିବା କହ? ତମେ ଖାଲିରେ ଗଧଟା ଗଲା ହେଲା ନାହିଁ, ଲୋକମାନେ ବିଭିନ୍ନ ପ୍ରକାର କଥା କହିଲେ। ତାପରେ ତମେ ବସିକିରି ଗଲ, ଏକଥା ମଧ୍ୟ ଲୋକମାନଙ୍କର ମନକୁ ପାଇଲା ନାହିଁ, ବିଭିନ୍ନ ଟିପ୍ପଣୀ ଲୋକ କଲେ। ତାପରେ ତମେ ଓହ୍ଲେଇଲ, ମୁଁ ବସିକିରି ଗଲି, ଏକଥା ମଧ୍ୟ ଲୋକମାନଙ୍କ ମନକୁ ପାଇଲାନି, ଲୋକ ବିଭିନ୍ନ ପ୍ରକାର ଟିପ୍ପଣୀ କଲେ। ବର୍ତ୍ତମାନ ଗୋଟେ କାମ କରିବା, ଦୁଇ ଜଣ ଯାକ ବସିକିରି ଯିବା। ସମସ୍ତ ଜିନିଷପତ୍ର ଲଦି ଦେଲେ, ଦୁଇ ଜଣ ଯାକ ଗଧ ଉପରେ ବସିକିରି ଚାଲିଲେ। ତାପର ଗାଁରେ ପହଞ୍ଚିଲା ବେଳକୁ ଲୋକମାନେ ମୁଣ୍ଡରେ ହାତ ଦେଲେ, କହିଲେ ଦେଖ ଏଇ ବୁଢ଼ା ବୁଢ଼ୀ ଯୋଡ଼ାକ କେଡ଼େ ନିଷ୍ଠୁର, ଏ ଗୋଟେ ବୋଲି ଗଧ, ତା ଉପରେ ଏତେ ଜିନିଷପତ୍ର ଲଦିକିରି ଦୁଇ ଜଣ ଯାକ ବସିକି ଯାଉଛନ୍ତି, ଛି, ଏ କଥାଟା ସୁନ୍ଦର ହେଲାନି। ଶଙ୍କର ଭଗବାନ ପାର୍ବତୀଙ୍କୁ ପଚାରିଲେ, କହିଲେ ପାର୍ବତୀ, କେଉଁ କଥାଟା କଲେ ଲୋକମାନଙ୍କ ମନକୁ ପାଇବ କହ? ପାର୍ବତୀ କହିଲେ, ସ୍ୱାମୀ, ଗଧ ଖାଲିରେ ଚାଲିଲା ହେଲାନି, ମୁଁ ବସିଲେ ହେଲାନି, ତମେ ବସିଲେ ହେଲାନି, ଦୁଇ ଜଣ ଯାକ ବସିଲେ ହେଲାନି, ତାହେଲେ କ'ଣ କରିବା? ଶଙ୍କର ଭଗବାନ କହିଲେ, ଗୋଟେ କାମ କର, ଗଧଟାକୁ କାନ୍ଧରେ କାନ୍ଧେଇକି ନେବା। ଗଧ ଖାଲିରେ ଯାଉନି, ହେଲାନି, ତେଣୁ ଗଧଟାକୁ ଆମେ ଦୁଇ ଜଣ ଯାକ କାନ୍ଧେଇକିରି ନେବା। ନା କେମିତି କାନ୍ଧେଇକିରି ନେବା? ନା ଗୋଟେ ଗଧର ଚାରି ଗୋଡ଼ ବାନ୍ଧିଦେବା, ସେ ଚାରି ଗୋଡ଼ ଭିତରେ ଗୋଟେ ବାଉଁଶ ପୁରେଇ ଦେବା, ତମେ ଗୋଟେ ପଟ କାନ୍ଧେଇବ, ମୁଁ ଗୋଟେ ପଟ କାନ୍ଧେଇବି, ଆମେ ନେଇକି ଯିବା, କେଜାଣି ଲୋକମାନଙ୍କର ମନକୁ ପାଇବ ପରା। ୟା ବୋଲି ଗଧର ଚାରି ଗୋଡ଼ ଯାକ ବାନ୍ଧି ଗୋଟେ ବାଉଁଶ ତାର ଗୋଡ଼ ଭିତରେ ପୂରେଇ ଗୋଟେ ପଟ ଧରିଲେ ଶଙ୍କର ଭଗବାନ, ଗୋଟେ ପଟ ଧରିଲେ ପାର୍ବତୀ। ଗଧଟା ଜିଅନ୍ତା ଗଧଟା ଏ ଛଟପଟ ହେଉଛି। ଏଭଳି ଅବସ୍ଥାରେ ପାର୍ବତୀ ମହାରାଣୀ ଆଗେ ଆଗେ ଚାଲିଛନ୍ତି, ଶଙ୍କର ଭଗବାନ ପଛେ ପଛେ ଚାଲିଛନ୍ତି, କାନ୍ଧରେ ବାଉଁଶ ଲାଗିଛି ଏବଂ ଗଧଟା ମଝିରେ ଛଟପଟ ହେଉଛି, ବାଉଁଶରେ ଓହଳିକିରି ଜିଅନ୍ତା ଗଧଟା। ଲୋକମାନେ ଚିନ୍ତା କଲେ, ଆରେ କାହାର ଗୋଟେ ଗଧ ଚୋରେଇକି ନେଉଛନ୍ତି, ଦିଅ ପିଟ ପିଟ କହିକି ଲୋକ ଆସିଲେ, ପିଟିବାକୁ ଆରମ୍ଭ କଲେ। ମାଡ଼ ଖାଇକିରି ଶଙ୍କର ଭଗବାନ ପାର୍ବତୀ ଦୁଇ ଜଣ ଯାକ ବସିଲେ। କହିଲେ, ପାର୍ବତୀ, ମୁଁ ଲୋକମାନଙ୍କର ଉପକାର କରୁନି ବୋଲି କହୁଛ, କହ ବର୍ତ୍ତମାନ କ'ଣ କଲେ ଲୋକମାନେ ସନ୍ତୁଷ୍ଟ ହେବେ, ବିଚାର କର। ପାର୍ବତୀ ମହାରାଣୀ ହସିଲେ, କହିଲେ, ଯାହା କଲେ ମଧ୍ୟ କେହି ସନ୍ତୁଷ୍ଟ ହେବେ ନାହିଁ। ଇଏ ହେଉଛି ମଣିଷର ପ୍ରକୃତି। ଇଏ ମଣିଷର ପ୍ରକୃତି ଏଭଳି ଭାବରେ ଯେ ପରର ଭଲ କଥାଟାକୁ ସେମାନେ ବିଚାର କରନ୍ତି ନାହିଁ, ନିଜର ସ୍ୱାର୍ଥବଶ ମାନବା। ତେଣୁ ଏଭଳି ଭାବରେ ସେମାନେ ଚିନ୍ତା କରୁଛନ୍ତି ଯେ ଆମେ ଯାହା କଲେ ମଧ୍ୟ ସେମାନଙ୍କର ମନକୁ ପାଉନି। ଶଙ୍କର ଭଗବାନ କହିଲେ, ଦେଖିଲ ନା, ଗୋଟେ ପ୍ରବାଦ ଅଛି, ସମସ୍ତ ସମ୍ପତ୍ତି ଜଗତେ ଦେଇ ଶିବ ପଳେଇଲେ ଲଙ୍ଗଳା ହେଇ। ପ୍ରକୃତରେ ଭଗବାନ ଶଙ୍କର ସମସ୍ତ ଦେଇ ସାରିଲା ପରେ ମଧ୍ୟ ଲୋକମାନଙ୍କ ମନରେ ସନ୍ତୋଷ ଜାତ ହେଉନି। କାରଣ ମନ ଭିତରେ ଯାହାର ଅସନ୍ତୋଷ ଅଛି, ତାକୁ ବାହାରର କୌଣସି ପଦାର୍ଥ ସନ୍ତୋଷ ଦେଇପାରେ ନାହିଁ। ସନ୍ତୋଷଟା ହୃଦୟ ଭିତରେ ଥାଏ, ବାହାରର କୌଣସି ପଦାର୍ଥ ତାକୁ ସନ୍ତୋଷ ଦେଇପାରେ ନାହିଁ। କନ୍ଦେଇ ଫଳେଇ ମୁନିବରା କ୍ଷେପୟନ୍ତି କାଳା, ଶୁଷ୍କେଇ ତୃଣେଇ ବନ ଗଜା ବଳିନ ଭବନ୍ତି, ସର୍ପ ପିବନ୍ତି ପବନାତ ନହିଁ ଦୁର୍ବଳାସ୍ତି, ସନ୍ତୋଷମେବ ପରମ ବଳମ ତ୍ରୈଲୋକ୍ୟେ। କନ୍ଦେଇ ଫଳେଇ ମୁନିବରା କ୍ଷେପୟନ୍ତି କାଳା। ଜଙ୍ଗଲ ଭିତରେ ମୁନି ଋଷିମାନେ ପର୍ବତ ଗୁମ୍ଫା ଭିତରେ ବୃକ୍ଷ ତଳେ କୁଟୀର ନିର୍ମାଣ କରି ରହୁଛନ୍ତି ଏବଂ ଖାଉଛନ୍ତି କ'ଣ? କନ୍ଦ ଫଳ ମୂଳ, କେଉଁଠି କେତେବେଳେ ମିଳିଲା ତ ଖାଇଲେ, କେଉଁଠି କେତେବେଳେ ମିଳିଲାନି ତ ଉପାସ ରହିଲେ। ଋତୁ ଅନୁସାରେ ବିଭିନ୍ନ ଫଳ ଯାହା ମିଳିଲା ତାକୁ ଖାଇକିରି ବଞ୍ଚିଲେ ଏବଂ ସେମାନେ ନିରୋଗ ଏବଂ ନିର୍ବିକଳ୍ପ ଭାବରେ ଶତାଧିକ ବର୍ଷ ବଞ୍ଚୁଛନ୍ତି। କନ୍ଦେଇ ଫଳେଇ ମୁନିଭରା କ୍ଷେପୟନ୍ତି କାଳା, ଅତ୍ୟନ୍ତ ଆନନ୍ଦରେ ସୁଖରେ ଅଛନ୍ତି। ଶୁଷ୍କେଇ ତୃଣେଇ ବନଗଜା ବଳିନୋ ଭବନ୍ତି। ଏ ଜଙ୍ଗଲ ଯେଉଁ ହାତୀମାନେ ବୁଲୁଛନ୍ତି, କିଭଳି ଭାବରେ ଏତେ ବିଶାଳ ଜୀବ, ସେ କ'ଣ ଖାଉଛି, ତା ପାଇଁ କି ଭିଟାମିନ୍ ଖାଦ୍ୟ ଜଙ୍ଗଲରେ ଅଛି? ସେ ଗଛର ପତ୍ର, ଶୁଷ୍କେଇ ତୃଣେଇ, ଶୁଷ୍କ ପତ୍ର, ଶୁଷ୍କ ଘାସ, ଜଙ୍ଗଲର ପତ୍ର ଡାଳ ଖାଇକିରି ଏ ହାତୀ ଏତେ ବଳଶାଳୀ ହେଇଛି। ଶୁଷ୍କେଇ ତୃଣେଇ ବନଗଜା ବଳିନୋ ଭବନ୍ତି, ସର୍ପ ପିବନ୍ତି ପବନାତ ନହିଁ ଦୁର୍ବଳାସ୍ତି। ସାପ 6 ମାସରେ ଥରେ ଖାଏ, କିନ୍ତୁ ସେ ବଞ୍ଚେ କେମିତିକା ନା ସେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବା ଦ୍ୱାରା ଜୀବ ଲହ ଲହ କରି ନିଶ୍ୱାସ ନେଉଥାଏ, ସେଥିରେ ସର୍ପ ପିବନ୍ତି ପବନାତ, ସେ ପବନ ଦେହରୁ ଅମ୍ଳଜାନକୁ ସଂଗ୍ରହ କରି ତାରି ଫଳରେ ସାପ ଦୀର୍ଘଦିନ ବଞ୍ଚେ, ତାର କିଛି ଅସୁବିଧା ହୁଏ ନାହିଁ। କାହିଁକି ଏମିତି ହୁଏ ନା ସନ୍ତୋଷମେବ ପରମ ବଳମ ତ୍ରୈଲୋକ୍ୟେ। ଯଦି ସନ୍ତୋଷରେ ଜୀବନଯାପନ କରିବା, ଆମେ ଦୀର୍ଘାୟୁ ହେବା, ନିରୋଗ ହେବା ଏବଂ ଆନନ୍ଦରେ ରହିପାରିବା। ତେଣୁ ସନ୍ତୋଷଟା ଯଦି ହୃଦୟ ଭିତରେ ନାହିଁ, ବାହାରୁ ସନ୍ତୋଷ ପ୍ରବେଶ କରେଇ ଦିଆପାରିବ ନାହିଁ। ତେଣୁ ଶଙ୍କର ଭଗବାନ କହିଲେ, ପାର୍ବତୀ, ଏମାନଙ୍କ ମନରେ ସନ୍ତୋଷ ନାହିଁ, ଆମେ ସନ୍ତୋଷକୁ ସେମାନଙ୍କ ପାଖରେ ପହଞ୍ଚାଇଲେ ସେମାନେ ଗ୍ରହଣ କରିବେ କେମିତି? ତେଣୁ ଯେଉଁମାନଙ୍କ ମନରେ ସନ୍ତୋଷ ନାହିଁ, ତାଙ୍କୁ ଯେତେ ପ୍ରକାର ସନ୍ତୋଷ ପ୍ରଦାନ କଲେ ମଧ୍ୟ ସେମାନେ ଗ୍ରହଣ କରିପାରିବେ ନାହିଁ। ଶଙ୍କର ଭଗବାନ କହିଲେ, ପାର୍ବତୀ ଦେଖିବ ଆସ। ଗୋଟେ ବୃକ୍ଷ ମୂଳରେ ବସିଛନ୍ତି, ବୃକ୍ଷ ମୂଳରେ ବସିଛନ୍ତି, ଗୋଟିଏ ପଙ୍କ ଗାଡ଼ିଆ ଭିତରେ ଗୋଟେ ବଳଦଟିଏ ଘାସ ଖାଇବା ପାଇଁ ପଶିଯାଇଛି। ଶଙ୍କର ଭଗବାନ ଦେଖିଲେ। ପାର୍ବତୀ ମହାରାଣୀ ହାତ ଯୋଡ଼ିଲେ, କହିଲେ, ସ୍ୱାମୀ, ଏ ବଳଦଟା ଘାସ ଖାଇବା ପାଇଁ, ପେଟ ପୁରେଇବା ପାଇଁ ପଶିଗଲା ପଙ୍କ ଗାଡ଼ିଆ ଭିତରେ, ଏ ପଙ୍କ ଭିତରେ ବୁଡ଼ି ଯାଉଛି, ୟାକୁ ଟିକେ ରକ୍ଷା କଲେ ହୁଅନ୍ତାନି? ଶଙ୍କର ଭଗବାନ କହିଲେ, ଆମେ ରକ୍ଷା କରିବା ଦରକାର ନାହିଁ, କେହି ଜଣେ ଆସିବ ତାକୁ ରକ୍ଷା କରିବ। ୟା ବୋଲି ବିଚାର କରି ଶଙ୍କର ଭଗବାନ ମା ପାର୍ବତୀଙ୍କ ସହିତ ଛଦ୍ମବେଶରେ ଅଛନ୍ତି, ବୁଢ଼ାଟିଏ ବୁଢ଼ୀଟିଏ ରୂପରେ ବୃକ୍ଷ ମୂଳରେ ବସିଛନ୍ତି, ଗଧଟି ପାଖରେ ଅଛି। ଦେଖୁଛନ୍ତି ବଳଦଟା ପାଣି ଭିତରେ ବୁଡ଼ିଗଲାଣି, ଚାରି ଖୁରା ଯାକ ତାର ପାଣି ଭିତରେ ପଙ୍କ ଭିତରେ ପଶିଯାଇଛି, ବଳଦ ବାହାରି ପାରୁନି। ଏ ସମୟରେ ଜଣେ ଲୋକ ଆସିଲା, ସେ ବାଟେ ଜଣେ ଯୁବକ ଲୋକ ଆସିଲା। ସେ ଚିନ୍ତା କଲା, ମୁଁ ଟିକେ ପାଣି ପିଇଥାନ୍ତି, ଗାଡ଼ିଆ ଭିତରେ ପାଣି ଅଛି ମାତ୍ର କୌଣସି ତୋଠ ନାହିଁ, ଆଉ ପଙ୍କ ଗାଡ଼ିଆ ଭିତରେ ପଶିଲେ ଦେଖୁଛି ବଳଦଟା ଅଧା ପଶିଗଲାଣି, ମୁଁ ଯଦି ତା ଭିତରକୁ ଯିବି ମୁଁ ମଧ୍ୟ ବୁଡ଼ିଯିବି। ତେଣୁ ଏତକ ବିଚାର କରି ସେ ମନେ ମନେ ଚିନ୍ତା କଲା, ଗୋଟେ ଉପାୟ ପାଞ୍ଚିଲା, ବଳଦର ପିଠି ଉପରକୁ ଯଦି ଡେଇଁ ପଡ଼ିବି, ତା ପିଠି ଉପରେ ବସିକିରି ଜଳ ଗ୍ରହଣ କରି ପାଣି ଟିକେ ପିଇକିରି ପଳେଇବି, ଆଉ ମୋ ଦେହରେ ପଙ୍କ ଲାଗିବନି କି ମୁଁ ପଙ୍କରେ ବୁଡ଼ିବି ନାହିଁ। ତେଣୁ ସେ ହୁଡ଼ା ଉପରୁ ବଳଦର ପିଠି ଉପରକୁ ଡେଇଁ ପଡ଼ିଲା। ବଳଦର ଚାରିଖୁରା ଯାକ ବୁଡ଼ି ଯାଇଛି, ତା ପେଟ ଲାଗିଗଲାଣି ପଙ୍କରେ।
ସିଏ ଛଟପଟ ହେଉଛି, ତା ପିଠିରେ ବସିକି ଟିକେ ଜଳପାନ କଲା। ଜଳପାନ କରି ଯେତେବେଳେ ପଳାଉଛି, ମା ପାର୍ବତୀ ଶଙ୍କର ଭଗବାନଙ୍କୁ କହିଲେ, ସ୍ୱାମୀ, ଏ ଚଣ୍ଡାଳ ଦେଖୁଛ ନା, ସିଏ ଗୋଟେ ଜୀବ ପାଣି ଭିତରେ ପଡ଼ି ପଙ୍କ ଭିତରେ ପଶିଯାଇଛି, ଛଟପଟ ହେଉଛି, ତା ପିଠିରେ ବସିକି ଜଳପାନ କଲା, ଏହାକୁ ଗୋଟେ ଅଭିଶାପ ଦିଅ। ଶଙ୍କର ଭଗବାନ କହିଲେ, ଭଲ କଥା କହିଛ। ତାକୁ ଡାକିଲେ, କହିଲେ, ଆରେ ବାପା, ଏ ଯେଉଁ ଅପକର୍ମ କଲୁ, ଏ ଅପକର୍ମର ଫଳ କ'ଣ ହେବ ଜାଣିଛୁ? ସେ ହସିଲା, କହିଲା, ଏ କଳି ଯୁଗରେ ଯେତେ ପାପ କଲେ ମଧ୍ୟ ତାର କୌଣସି ପ୍ରକାର ପ୍ରତିକାର ନାହିଁ, ୟାର କି ପ୍ରକାର ପରିଣତି ହେବ? ଶଙ୍କର ଭଗବାନ କହିଲେ, ମୁଁ ତୋତେ ଆଶୀର୍ବାଦ କରୁଛି, ମୁଁ ତୋତେ ଅଭିଶାପ ଦେଉଛି, ତୁ 100 ବର୍ଷ ବଞ୍ଚେ। ଲୋକଟି ହସି ହସି ପଳେଇଲା। ପାର୍ବତୀ ମହାରାଣୀ ଆଶ୍ଚର୍ଯ୍ୟ ହେଲେ, କହିଲେ, ସ୍ୱାମୀ, କି କଥା, ଏ ବଳଦ ପିଠି ଉପରେ ବସିକିରି ପାଣି ପିଇଲା, ଜୀବକୁ କଷ୍ଟ ହେଉଥିଲା, ପୁଣି ଆହୁରି କଷ୍ଟ ଦେଲା, ଆଉ ତାକୁ 100 ବର୍ଷ ବଞ୍ଚିବା ପାଇଁ କହିଲ? ନା, ମୁଁ ଯାହା କହିଛି ଠିକ୍ କହିଛି, ଅପେକ୍ଷା କର। କିଛି ସମୟ ପରେ କାନ୍ଧରେ ଗୋଟେ କୋଡ଼ି ଧରି ବୁଢ଼ାଟିଏ, ଅଣ୍ଟାରେ ଗାମୁଛାଟିଏ ବନ୍ଧା ହେଇଛି, ବିଲକୁ ଯାଉଥିଲା। ଚାହିଁଦେଲା ପୋଖରୀ ପଙ୍କ ଗାଡ଼ିଆ ଭିତରକୁ, ଗୋଟେ ବଳଦଟେ ଛଟପଟ ହେଉଛି, ଚାରି ଖୁରା ଯାକ ପଶିଯାଇଛି ପଙ୍କ ଭିତରେ। କୋଡ଼ିଟିକି ଥୋଇଦେଲା, ଗାମୁଛାଟି ପାଲଟିଲା, ପଙ୍କ ଭିତରେ ପଶିଲା, ବଳଦର ଶିଙ୍ଗକୁ ଲାଙ୍ଗୁଡ଼କୁ ଧରି ବହୁତ କଷ୍ଟରେ ବଳଦଟାକୁ ଉଦ୍ଧାର କଲା। ଦୀର୍ଘ ସମୟ ଲାଗିକିରି ବହୁତ ଛଟପଟ ହେଇ ନିଜେ ପଙ୍କ ପରିପୂର୍ଣ୍ଣ ହେଇଗଲା। ଆଉ ବିଲକୁ କ'ଣ ଯିବ, ସେଇଥିରେ ତାର ସମୟ ଅତିବାହିତ ହେଇଗଲା। ମା ପାର୍ବତୀ ଦେଖିଲେ, କହିଲେ, ସ୍ୱାମୀ, ସେ ଲୋକଟି ସିନା ଏଭଳି ଭାବରେ ତାକୁ ଦଣ୍ଡ ଦେଲା, ଏ ଲୋକଟି ତାକୁ କେତେ କଷ୍ଟରେ ପାଣି ଭିତରୁ ବାହାର କଲାଣି। ଗୋଟେ କାମ କର, ୟାକୁ ତୁମେ ଗୋଟେ ଆଶୀର୍ବାଦ କର। ଶଙ୍କର ଭଗବାନ କହିଲେ, ତାକୁ ଡାକ। ମା ପାର୍ବତୀ ଡାକିଲେ। ଡାକିବାରୁ ବୁଢ଼ାଟି ଆସିକି ପହଞ୍ଚିଲା। ଦିବ୍ୟ ଜ୍ୟୋତି ପ୍ରକାଶିତ ହେଉଛି, ହାତ ଯୋଡ଼ିକି ପ୍ରାର୍ଥନା କଲା, ମହାପ୍ରଭୁ, ଆପଣମାନେ କିଏ? ମୁଁ ତ ଚିହ୍ନିନି, ଅଜଣା ଲୋକ ଆପଣ, ଆଉ ମୋତେ କାହିଁକି ଡାକିଲେ? ନା, ତମକୁ କିଏ କହିଲା ସେ ବଳଦକୁ ପଙ୍କ ଗାଡ଼ିଆରୁ ବାହାର କରିବା ପାଇଁ? ନା, ମୁଁ ଗୋଟେ ଜୀବ, ସିଏ ଗୋଟେ ଜୀବ, ଜୀବଟା କଷ୍ଟ ପାଉଛି, ତାକୁ ଟିକେ ଉଦ୍ଧାର କରିବା ମୋର ପରମ ଧର୍ମ, ପରମ ଧର୍ମ ହିସାବରେ ମୁଁ ତାକୁ ଉଦ୍ଧାର କଲି। ନା, ମୁଁ ତୁମକୁ ଆଶୀର୍ବାଦ କରୁଛି, ତମେ ଏଇ ମୁହୂର୍ତ୍ତରେ ପ୍ରାଣ ଛାଡ଼ି ଯାଉ ତମର। ପାର୍ବତୀ ଚମକି ପଡ଼ିଲେ, କହିଲେ, ସ୍ୱାମୀ, ସେ ମନ୍ଦ କାର୍ଯ୍ୟ କଲା, ତାକୁ 100 ବର୍ଷ ଆୟୁଷ ଦେଲ, ଇଏ ଉପକାର କଲା, ତାକୁ ସାଙ୍ଗେ ସାଙ୍ଗେ ମାରିଦେଲ, ବୁଢ଼ାଟି ଯେଉଁଠି ସେଠି ମରିଗଲା। ପାର୍ବତୀ ମହାରାଣୀ ରାଗିଗଲେ, କହିଲେ, ନାଇଁ, ତମ ସାଥିରେ ଆଉ ମୁଁ ଯିବିନି। କୈଳାସକୁ ଫେରି ଆସିଲେ। ହସି ହସି ଶଙ୍କର ଭଗବାନ ଆସୁଛନ୍ତି। କୈଳାସପୁରରେ ଆସି ପହଞ୍ଚିଲା ବେଳକୁ କେହି ଜଣେ ଲୋକ ପାର୍ବତୀ ମାଙ୍କର ସେବା କରିବା ପାଇଁ ଘରେ ଅଛନ୍ତି। ଶିବ ରୂପ ଧାରଣ କରି, ନନ୍ଦୀ ଭୃଙ୍ଗିକ ରୂପ ଧାରଣ କରି କିଏ ଜଣେ ନୂଆ ଲୋକ ଅଛନ୍ତି। ସେ ଯେତେବେଳେ ପାଦ ଧୋଇବା ପାଇଁ ଆସିଲେ, ପାର୍ବତୀ ମହାରାଣୀ ପଚାରିଲେ, ବାବୁ, ତମେ କିଏ? ତମେ କେବେ ଆମ ଘରେ ଆସିକିରି ରହିଲ? ନା ମା, ମୋତେ ତମେ ଚିହ୍ନି ପାରୁନ, ମୁଁ ପରା ସେଇ ଲୋକ, ସେ ବଳଦକୁ ପଙ୍କ ଗାଡ଼ିଆରୁ ଉଦ୍ଧାର କଲି ବୋଲି ଶଙ୍କର ଭଗବାନ ମୋତେ ଶିବଲୋକ ପ୍ରାପ୍ତି କରାଇଦେଲେ। ମୁଁ ଯଦି ଶରୀର ତ୍ୟାଗ କରିନଥାନ୍ତି, ଏ ଶିବଲୋକକୁ ଆସିଥାନ୍ତି କେମିତିକା? ତେଣୁ ପ୍ରଭୁ କରୁଣାମୟ ମୋର ଅନେକ ଉପକାର କରିଛନ୍ତି। ସାମାନ୍ୟ ବଳଦଟାକୁ ପଙ୍କ ଗାଡ଼ିଆରୁ କାଢ଼ିଲି ବୋଲି ପ୍ରଭୁ ମୋତେ ଶିବଲୋକ ପ୍ରଦାନ କଲେ। ବୋଲ ଶଙ୍କର ଭଗବାନ କି ବୋଲି ପାଦ ତଳେ ମୁଣ୍ଡିଆ ମାରିଲା। ପାର୍ବତୀ ମହାରାଣୀ ବୁଲିକି ଚାହିଁଲେ, କହିଲେ, ସ୍ୱାମୀ, ଦ୍ୱିତୀୟ ଲୋକଟାକୁ ତମେ ଯେଉଁ ମାରି ଦେଇଛ ବୋଲି ମୁଁ ମନ ଦୁଃଖ କରୁଥିଲି, ତମେ ଠିକ୍ ତାକୁ କରିଛ, ତାକୁ ଉପଯୁକ୍ତ ଭାବରେ ପ୍ରମୋସନ ଦେଇଛ, ସେ ଶିବଲୋକ ପ୍ରାପ୍ତି ହେଇଛି। ଯେଉଁ ଲୋକକୁ ବ୍ରହ୍ମା ଆସିବା ପାଇଁ ସମର୍ଥ ହୁଅନ୍ତି ନାହିଁ, ସେ ଲୋକକୁ ସେ ଲୋକ ଆସିକି ପହଞ୍ଚିଛି, ଯାହା ଉତ୍ତମ କାର୍ଯ୍ୟ କରିଛ। ଆଚ୍ଛା, ଯେଉଁ ଲୋକଟାକୁ 100 ବର୍ଷ ଆୟୁଷ ଦେଲ, ତାକୁ ତାର ତାତ୍ପର୍ଯ୍ୟ କ'ଣ? ନା, ତମେ ଯାଇକି ଦେଖ ତାର କ'ଣ ହେଇଛି। ପାର୍ବତୀ ମହାରାଣୀ ସେ ଲୋକର ଆଡ୍ରେସ୍ ଖୋଜି ଖୋଜି ତା ଗାଁରେ ପହଞ୍ଚିଲେ। ଗଲାବେଳକୁ ଏଭଳି ଭାବରେ ରୋଗଗ୍ରସ୍ତ ହୋଇଯାଇଛି, ଯେତେ ପଇସା ଥିଲା ସବୁ ସରିଯାଇଛି, ଡାକ୍ତର ବୈଦ୍ୟମାନେ ପାରିନାହାନ୍ତି ଏବଂ ଛଟପଟ ହେଉଛି, ପ୍ରତି ମୁହୂର୍ତ୍ତରେ ଡାକୁଛି, ମହାପ୍ରଭୁ, ହେ ଭଗବାନ, ମୋତେ ନେଇଯାଅ, ହେ ଭଗବାନ, ମୋତେ ନେଇଯାଅ। ଏଭଳି ଭାବରେ ଯନ୍ତ୍ରଣାଦାୟକ ଅବସ୍ଥାରେ ସେ ଅଛି। ପାର୍ବତୀ ମହାରାଣୀ ତ ଛଦ୍ମବେଶରେ ଯାଇଥିଲେ ଏବଂ ପଚାରିଲେ, ବାବୁ, ତମର କ'ଣ ହେଲା? ନା ମା, ଆଉ ସେ କଥା କହନି, ମୁଁ ବର୍ତ୍ତମାନ ଭଗବାନଙ୍କୁ ଡାକୁଛି, ମୋତେ କେମିତି ନେଇଯାଆନ୍ତୁ, ମହାପ୍ରଭୁ ମୋତେ ଉଦ୍ଧାର କର, ଏତେ କଷ୍ଟ ମୁଁ ସମ୍ଭାଳି ପାରୁନାହିଁ, ମୋର ପ୍ରାଣ ଯାଉନି କି ଭଲ ହେଉନି। ପାର୍ବତୀ ମହାରାଣୀ ପଚାରିଲେ, ବାବା, ତୋର ବୟସ କେତେ ହେଲା? ନା, କ'ଣ କହିବି ମା, ମୋ ବୟସ 34 ବର୍ଷ ହେଲା। ନା ରେ ବାପା, ତୋର ଆୟୁଷ ହେଉଛି 100 ବର୍ଷ, ଶଙ୍କର ଭଗବାନ ତୋତେ ଦେଇଛନ୍ତି। ବାଟରେ ଯେଉଁ ବୁଢ଼ାଟି ତୋତେ ଭେଟିଥିଲା ମନ ଅଛି ତୋର? ନା ହଁ ମା, ସେ ବଳଦ ପିଠିରେ ବସିକି ପାଣି ପିଉଥିଲି ମୁଁ, ସେ ବୁଢ଼ାଟି ମୋତେ ଆଶୀର୍ବାଦ ଦେଲେ 100 ବର୍ଷ ବଞ୍ଚେ ବୋଲି। ମୋର ଦରକାର ନାହିଁ ମା, ମୋତେ ଟିକେ ଆଶୀର୍ବାଦ କର, ମୁଁ କେମିତି ବେଗେ ମରିଯିବି, ଏ ଯନ୍ତ୍ରଣାଦାୟକ ପରିବେଶ ମୋର ପରିସ୍ଥିତି ମୋର ଦରକାର ନାହିଁ। ଇଏ ହେଉଛି ଭଗବାନଙ୍କର କର୍ମ। ଯେଉଁମାନେ ମନ୍ଦ କାର୍ଯ୍ୟ କରନ୍ତି ସେମାନଙ୍କୁ ଛଦ୍ମବେଶରେ ଏଭଳି ଭାବରେ କର୍ତ୍ତବ୍ୟ ଭିତରେ ପୂର୍ଣ୍ଣ ତାକୁ ପ୍ରବର୍ତ୍ତନା ଦିଅନ୍ତି ଯେ ସେ ଦୁଃଖରେ ଦୁଃଖରେ ତାର ଜୀବନ ଯାଏ। ଯେଉଁମାନେ ସତ୍କର୍ମ କରନ୍ତି, ସେମାନଙ୍କୁ ଭଗବାନଙ୍କର ପରମ ଆଶୀର୍ବାଦ ମିଳେ, ସେମାନେ ଉଦ୍ଧାର ହେଇଯାଆନ୍ତି। ଶ୍ରୀ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ ମଧୁସୂଦନ। ଶ୍ରୀ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ ମଧୁସୂଦନ। କେଶବ କଂସାରୀ ହରି ବଳି ଦ୍ୱାରେ ବାମନ। କେଶବ କଂସାରୀ ହରି
ବଳି ଦ୍ୱାରେ ବାମନ।
ଏ କେଶବ କଂସାରୀ ହରି ବଳି ଦ୍ୱାରେ ବାମନ।
କେଶବ କଂସାରୀ ହରି ବଳି ଦ୍ୱାରେ ବାମନ।
ଶ୍ରୀ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ ମଧୁସୂଦନ। ବୋଲ ସଚ୍ଚିଦାନନ୍ଦ ଭଗବାନ କି।